ନୟାଗଡ଼ ଟ୍ୟୁଟୋରିଆଲରେ ଛାତ୍ରଙ୍କୁ ରାସ୍ତାରେ ଶିକ୍ଷକ ଆଣ୍ଠେଇବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ପାଠପଢ଼ାରେ ଦଣ୍ଡକୁ ସମର୍ଥନ କରି ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଙ୍କୁ ଆଣ୍ଠେଇ ଦେଇଥିବା ଶିକ୍ଷକଙ୍କୁ ଗିରଫ କରାଯିବା ପରେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷକଙ୍କୁ ତୁରନ୍ତ ମୁକ୍ତ କରିବା ଦାବିରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ମଧ୍ୟ ଗତକାଲି ଅପରାହ୍ନରେ ଅବରୋଧ କରି ରଖିଥିଲେ ଅଭିଭାବକମାନେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଛାତ୍ରଙ୍କୁ ଆଣ୍ଠେଇ ଦିଆଯାଇଥିଲା, ସେହି ଛାତ୍ରମାନେ ଏବଂ ସେମାନଙ୍କ ଅଭିଭାବକମାନେ ହିଁ ଶିକ୍ଷକଙ୍କ ଗିରଫକୁ ପ୍ରତିବାଦ କରୁଛନ୍ତି ଏବଂ ରାସ୍ତାରୋକରେ ଆଗଧାଡ଼ିରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ଗତ ଜୁଲାଇ 2 ତାରିଖରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ବଡ଼ ପଣ୍ଡୁସର ସ୍ଥିତ ଏକ ଘରୋଇ ଟ୍ୟୁଟୋରିଆଲରେ 3 ଜଣ ଛାତ୍ର ବିଶୃଙ୍ଖଳା ସୃଷ୍ଟି କରିଥିଲେ। 3 ଜଣ ଛାତ୍ର ପରସ୍ପର ଭିତରେ ଗଣ୍ଡଗୋଳ କରିବା ସହିତ ମୁଣ୍ଡ ଫଟାଫଟି ହୋଇଥିଲେ। ପରେ ଟ୍ୟୁଟୋରିଆଲର ମାଲିକ ତଥା ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପରିଡ଼ା ଛାତ୍ରଙ୍କୁ ଦଣ୍ଡବିଧାନ ସ୍ୱରୂପ ରାସ୍ତା ଉପରେ ଆଣ୍ଠେଇ ଦେଇଥିଲେ। ଛାତ୍ରଙ୍କୁ ଆଣ୍ଠେଇ ଦେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରାଯିବା ସହିତ ଶିକ୍ଷକଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ ଏହାକୁ ବିରୋଧ କରି ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଭେଟିବା ସହିତ ଶିକ୍ଷକ ଜଣକ ଜଣେ ଭଲ ବ୍ୟକ୍ତି ଏବଂ ଭଲ ଶିକ୍ଷକ, ଅଞ୍ଚଳରେ ସ୍ଥାନ ତାଙ୍କର ସୁନାମ ରହିଛି ବୋଲି କହି ମତ ରଖିଥିଲେ ଏବଂ ଶିକ୍ଷକଙ୍କୁ ତୁରନ୍ତ ଖଲାସ କରିବା ଦାବି କରି ଆନ୍ଦୋଳନ ଆରମ୍ଭ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ପ୍ରଦୀପ୍ତ, ଯାହା ସୂତ୍ରରୁ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ এই ଘଟଣା ପରେ ଯେତେବେଳେ ଶିଶୁ ସୁରକ୍ଷା ଅଧିକାର କର୍ମୀମାନେ ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କର ଦୋଷ ସ୍ୱୀକାର କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ, ଏମିତି ଭୁଲର ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ କହିଥିଲେ। ତାପରେ ବି କେଉଁ ପରିସ୍ଥିତିରେ ପୁଣି ଥରେ ଶିକ୍ଷକଙ୍କୁ ଗିରଫ କରାଯାଇଛି ଏବଂ ଅଭିଭାବକ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସବୁଠୁ ବଡ଼ କଥା ଆସୁଛି ଯେ ଯେଉଁ 3 ଜଣ ଛାତ୍ରଙ୍କୁ ରାସ୍ତାରେ ଆଣ୍ଠେଇ ଦିଆଯାଇଥିଲା, ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନର ପୂର୍ବଭାଗରେ ରହୁଥିବାର ସୂଚନା ଆସୁଛି। କଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ସମ୍ପୃକ୍ତ ଶିକ୍ଷକ ଯେତେବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ତାଙ୍କୁ ଯୋଉ ନୋଟିସ ଦିଆହେଇଥିଲା, ସେ ନୋଟିସର ଉତ୍ତର ରଖିଥିଲେ। ସେ ଉତ୍ତରରେ ସେ ସ୍ୱୀକାର କରିଥିଲେ ଯେ ଯେହେତୁ ପିଲାମାନେ ରାସ୍ତା ବାହାରକୁ ଯାଉଥିଲେ ବା ବିପଥଗାମୀ ହଉଥିଲେ, ତାଙ୍କୁ ରାସ୍ତାକୁ ଆଣିବା ପାଇଁ ଏଭଳିଆ ଏକ ଉଦ୍ୟମ କରିଥିଲେ ବୋଲି ସେ ସ୍ୱୀକାର କରିଛନ୍ତି। ତେଣୁ ଯେହେତୁ ସେ ସ୍ୱୀକାର କରିଛନ୍ତି, ନିଜ ତ୍ରୁଟିକୁ ସ୍ୱୀକାର କରିଛନ୍ତି, ସେଇଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଇଟାମାଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଲିଖିତ ଅଭିଯୋଗ ପରେ ଇଟାମାଟି ପୋଲିସ ସମ୍ପୃକ୍ତ ଶିକ୍ଷକ ଗୋବିନ୍ଦ ପରିଡ଼ାଙ୍କୁ ଗିରଫ କରିଛି। ଆଉ ଗୋଟିଏ ସଙ୍ଗୀନ କଥା ହଉଛି ସଂଗ୍ରାମ, ଯେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଯୋଉ ଏତଲା, ସେଇ ଆଧାରରେ ଯୋଉ ଇଟାମାଟି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଯୋଉ ଦଫା ଲଗେଇଛି, ସେ ଭିତରେ ରହିଛି ଆଇପିସି 323, ଆଇପିସି 341। ଆଉ ବଡ କଥା ହଉଛି ଜୁଭେନାଇଲ ଜଷ୍ଟିସ ଆକ୍ଟର ଧାରା 75କୁ ସେଠି ଲାଗୁ କରାଯାଇଛି। ଯାହାଫଳରେ କଣ ହେଇଛି ନା ଧାରା 75 ହିସାବରେ ସମ୍ପୃକ୍ତ ଶିକ୍ଷକଙ୍କୁ 5 ବର୍ଷ ଜେଲ ସହ 5 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ନନ୍ ବେଲେବୁଲ ମଧ୍ୟ, ଏଇ ଯୋଉ ଧାରା ମଧ୍ୟ ନନ୍ ବେଲେବୁଲ କୁହାଯାଉଛି।